ଆଜି ବି ବିଧାନସଭା ଅଚଳ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଚାଷୀଙ୍କ ଧାନ କିଣା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ନାରାବାଜି କରିଥିଲେ। ଫଳରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ବିଜେପି ସଦସ୍ୟ ଆଜି ଗୃହକୁ ନ ଯାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା ନ ହେବାରୁ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ବି ବିଧାନସଭା ପୁଣି ଅଚଳ ରହିଛି, ଯାହା ପୂର୍ବ ଦିନମାନଙ୍କରେ ଦେଖିବାକୁ ମିଳିଥିଲା। କିନ୍ତୁ କିଛି କାଂଶରେ ପୂର୍ବ ଦିନମାନଙ୍କରେ ପ୍ରଶ୍ନକାଳରେ କିଛି ବିଭାଗ ଉପରେ ଆଲୋଚନା ତ ହୋଇଥିଲା। ଆଜି କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। ବିରୋଧୀ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ଗୃହ ଆରମ୍ଭରୁ ହଟ୍ଟଗୋଳ, ନାରାବାଜି କରିଥିଲା, ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲା। ଚାଷୀ ସମସ୍ୟା ପ୍ରସଙ୍ଗରେ, ଚାଷୀଙ୍କର ଧାନ କିଣା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଆଜି ହୋ ହଲ୍ଲା କରିଥିଲେ। ତେବେ ଏହା ଉପରେ କୌଣସି ଆଲୋଚନା ନ ହୋଇ ବାଚସ୍ପତି ସିଧାସଳଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଆଉ ଏପଟେ ବିରୋଧୀ ବିଜେପି ଆଜି ଗୃହକୁ ବିଲକୁଲ ବି ଯାଇନଥିଲା। ପୂର୍ବ ଦିନ ଭଳି, ଅର୍ଥାତ୍ ଶନିବାର ଭଳି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା ନ ହେବାରୁ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଆଉ ଏପଟେ ଗୃହରେ ମଧ୍ୟଭାଗକୁ ପ୍ରଥମରୁ ଆସି ହଟ୍ଟଗୋଳ, ନାରାବାଜି କରିଥିଲେ ବିରୋଧୀ କଂଗ୍ରେସ। ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଗୃହରେ ଆଜି ଆଲୋଚନା ହେଉ, ତେଣୁ ଏ ପ୍ରସଙ୍ଗକୁ ନେଇ ଆଜି ହଟ୍ଟଗୋଳ ଆରମ୍ଭ କରିଥିଲା କଂଗ୍ରେସ, ଯାହାଫଳରେ କି ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଯାହା ଆକଳନ କରାଯାଉଥିଲା ଯେ ଆଜି ବିଧାନସଭା ଆରମ୍ଭ ହେବା ପରେ ବିଧାନସଭାରେ କିଭଳି ରହିବ ଗୃହ କାର୍ଯ୍ୟ, ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବ ତ, କାରଣ ଆଜି 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଥିଲା। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଦେଖିବାକୁ ମିଳିଥିଲା ଯେ ବିରୋଧୀ କଂଗ୍ରେସ ପ୍ରଥମରୁ ହିଁ ଆସି ଗୃହର ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି କରିଥିଲା ଏବଂ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ କି ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆଜି ଗୃହରେ ବିରୋଧୀ କଂଗ୍ରେସ ଉଠାଇଥିଲା ଯେ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ଗୃହରେ ଆଲୋଚନା କରାଯାଉ, ଧାନ କିଣା ନ ହୋଇ ଏ ପର୍ଯ୍ୟନ୍ତ ପଡ଼ି ରହିଛି ମଣ୍ଡିରେ, ଏ ପ୍ରସଙ୍ଗରେ ଆଲୋଚନା ହେଉ, ଏହାକୁ ନେଇ ନାରାବାଜି କରିଥିଲା କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଜି କିଭଳି ରହିବ ଗୃହ କାର୍ଯ୍ୟ, ପୂର୍ବ ଦିନର ସ୍ଥିତି ଭଳି ଦେଖିବାକୁ ମିଳିବ ନାହିଁ ତ, ଆଜି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବାହାରେ ବିଜେପି ନାରାବାଜି କରୁଛି, ଭିତରେ କଂଗ୍ରେସ, ଯାହାଫଳରେ କି ସିଧାସଳଖ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି।
ଦେଖନ୍ତୁ, ଆମେ ଯାହା ସକାଳେ ଯାହା ଆଲୋଚନା କରୁଥିଲେ ଯେ ବାସ୍ତବିକ ଗୃହରେ ଆଜି ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ଗୃହ ଭିତରର ଚିତ୍ର ଥିଲା ଭିନ୍ନ, ଯେଉଁଠିକି କଂଗ୍ରେସର ସଦସ୍ୟମାନେ ପଶ୍ଚିମ ଓଡ଼ିଶାରେ ଯେଉଁ ଧାନ ବିକ୍ରିକୁ ନେଇକି ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ପ୍ରଶ୍ନ ଉତ୍ତର କାଳରୁ ଆଲୋଚନା ଦାବି କରିଥିଲେ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଟୋକନ ବ୍ୟବସ୍ଥା ସରକାର କରିଛନ୍ତି ତା ଦ୍ୱାରା ଧାନ ବିକ୍ରି ଠିକ୍ ହେଇପାରିବ ନାହିଁ। ଚାଷୀଙ୍କ ସମସ୍ୟାକୁ ନେଇକି ସରକାରଙ୍କୁ କଂଗ୍ରେସ ଗୃହ ଭିତରେ ଘେରିଥିଲା ଏବଂ ନାରାବାଜି କରିଥିଲା, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ଦିନ 3ଟା ଯାଏ ମୁଲତବୀ ରଖିଛନ୍ତି। ଗୃହ ବାହାରେ ମଧ୍ୟ ବିଜେପି ସଦସ୍ୟମାନେ ଧାନ ପ୍ରସଙ୍ଗରେ ଯଦି କହିବା, ଜୟନାରାୟଣ ମିଶ୍ର ଯିଏ ବିଧାୟକ ରହିଛନ୍ତି ବିଜେପିର, ସିଏ କହୁଥିଲେ ବାସ୍ତବିକ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ଟୋକନ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା ଠିକ୍ ନୁହେଁ। କିନ୍ତୁ ଏ ପ୍ରସଙ୍ଗକୁ ଛାଡ଼ିଲେ ବିଜେପି ଆରମ୍ଭରୁ ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ବିରୋଧ ଜାରି ରଖିଛି, ଗୃହରେ ଭାଗ ନେଉନାହିଁ, ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି, ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ବିରୋଧୀ ଦଳ ଉପନେତାଙ୍କୁ ଗୃହରେ କହିବାକୁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ଏବଂ ସ୍ମିତାରାଣୀ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିକି ଯେଉଁ ଧାରଣା ରହିଥିଲା ତା ମଧ୍ୟ ଆଜି ଚାଲିଛି। ଆପଣ ଦେଖୁଛନ୍ତି ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ତଳରେ ବିଜେପିର ସଦସ୍ୟମାନେ ଆଜି ମଧ୍ୟ ସେମାନଙ୍କର ଧାରଣା ଜାରି ରଖିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଯେ ସେମାନେ 12:40କୁ ରାଜଭବନ ଯିବେ, ରାଜଭବନ ମାର୍ଚ୍ଚ କରିବେ, ରାଜ୍ୟପାଳଙ୍କ ପାଖରେ ଫେରାଦ ହେବେ। ଗଣତନ୍ତ୍ର ଅନୁସାରେ ଗୃହ ଚାଲୁନାହିଁ, ତେଣୁ ଆମକୁ ବିରୋଧୀଙ୍କୁ ସୁରକ୍ଷା ଗୃହରେ ନାହିଁ, ତେଣୁ ଏ ପ୍ରସଙ୍ଗରେ ଫେରାଦ ହେବାକୁ ଯିବେ, ରାଜ୍ୟପାଳଙ୍କଠୁ ସମୟ ନେଇଛନ୍ତି। ତେଣୁ ସେ ପ୍ରସଙ୍ଗରେ ମଧ୍ୟ ଗୃହ ବାହାରର ତାତି ରହିଛି। ଉଭୟ ବିଧାନସଭା କଥା ଦେଖିବା, ଗୃହ ଭିତର ଏବଂ ଗୃହ ବାହାର ଉଭୟ ପ୍ରସଙ୍ଗ, ଗୋଟେ ଧାନ ବିକ୍ରି ପ୍ରସଙ୍ଗକୁ ନେଇକି ଗୃହ ଭିତରେ କଂଗ୍ରେସର ତାତି, ଆଉ ସ୍ମିତାରାଣୀ ପ୍ରସଙ୍ଗରେ 4 ଦିନ ଧରି ନିଜର ଆନ୍ଦୋଳନ ଜାରି ରଖିଥିବା ଭିନ୍ନ ଭିନ୍ନ ପ୍ରକ୍ରିୟାରେ ବିଜେପି ସଦସ୍ୟମାନେ ଗୃହ ବାହାରେ ତାଙ୍କର ଯେଉଁ ଧାରଣା ଜାରି ରଖିଛନ୍ତି ଏବଂ ଗୃହ ବାହାରେ ମଧ୍ୟ ତାତି ରହିଛି। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ସରକାରୀ ଦଳ ମଧ୍ୟ କହିବା କଥା ଯେ ଆମେ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ, ସରକାର ସବୁବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ବିରୋଧୀ ସହଯୋଗ କରନ୍ତୁ ଏବଂ ପ୍ରସଙ୍ଗ ଉପରେ ଆଲୋଚନା ହେଉ, ବିରୋଧୀ ଆସନ୍ତି ଗୃହକୁ, ଏକଥା ବିଜେଡି ବା ଶାସକ ଦଳ ସବୁବେଳେ କହି ଆସୁଛି। ମୋଟାମୋଟି ଭାବରେ ଶାସକ ଦଳ କହୁଛି ଆମେ ଆଲୋଚନା ପାଇଁ ଚାହୁଁଛୁ, ବିରୋଧୀ କହୁଛନ୍ତି ଆମକୁ ସୁଯୋଗ ମିଳୁନି। ଏହାକୁ ନେଇକି ବର୍ତ୍ତମାନ ଏକ ଭିନ୍ନ ସ୍ଥିତି ବା ଭିନ୍ନ ଭିନ୍ନ ଦୃଶ୍ୟ ବିଧାନସଭାର ସାମ୍ନାକୁ ଆସୁଛି। ଗୃହ ହୁଏତ ଚାଲୁଥାଇପାରେ ବିନା ବିଜେପିରେ, କିନ୍ତୁ ଗୃହ ସ୍ୱାଭାବିକ ବୋଲି ଆମେ କହିପାରିବା ନାହିଁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଗୃହ ତ ବିଲକୁଲ ବି ସ୍ୱାଭାବିକ ନୁହେଁ, କିନ୍ତୁ ବର୍ତ୍ତମାନ ବିଜେପି ଯେଉଁଭଳି ଭାବରେ ପୂର୍ବ ଦିନ ଭଳି ଆଜି ମଧ୍ୟ ବାହାରେ ଏଭଳି ଧାରଣା ଦେଇଛି, ଅନଶନ ଆରମ୍ଭ କରିଛି, ଏହା କ'ଣ ଆଗକୁ ମଧ୍ୟ ଜାରି ରଖିବ? ବିଜେପି କ'ଣ କହୁଛି?
ଦେଖନ୍ତୁ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ବିଜେପିର ଯାହା ଆମେ ଆଲୋଚନା କରୁଥିଲେ ତାଙ୍କର ଯୁକ୍ତି ରହିଥିଲା ଯେ ବାସ୍ତବିକ ସେମାନେ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ପରେ ହିଁ ଯାହା ନିଷ୍ପତ୍ତି ନେବେ। ବିଷ୍ଣୁବାବୁ, ଆପଣଙ୍କୁ ବା ଆପଣଙ୍କ ଦଳର ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ସ୍ମିତାରାଣୀ ପ୍ରସଙ୍ଗ ଉଠୁନି, ତେଣୁ ଆପଣଙ୍କର ପ୍ରତିବାଦ। ରାଜ୍ୟପାଳଙ୍କ ପରେ ଫେରାଦ ହେଲା ପରେ ବି ପ୍ରସଙ୍ଗ କ'ଣ ଚାଲିବ?
ରାଜ୍ୟପାଳ ହେଲେ ଏ ରାଜ୍ୟର ମହିମ୍ନ, ବିଧାନସଭାର ହର୍ତ୍ତାକର୍ତ୍ତା ଦୈବବିଧାତା। ଆମେ ଆମ ମୁରବୀ ପାଖକୁ ଯିବୁ, ମୁରବୀ ପାଖରେ ଆମର ଆବେଦନ ଜଣେଇବୁ, ନିବେଦନ ଜଣେଇବୁ, ମୁରବୀ ଆମକୁ କିଛି ପରାମର୍ଶ ଦେବେ ଏବଂ ତାଙ୍କ ପରାମର୍ଶ ଅନୁସାରେ କାମ କରିବୁ।
ଆହୁରି ଅନେକ ପ୍ରସଙ୍ଗ ଅଛି, ସ୍ମିତାରାଣୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ଦେଖନ୍ତୁ ଧାନ ପ୍ରସଙ୍ଗ, ବିଜେପି ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆଣିବା ପାଇଁ ମଧ୍ୟ ଆପଣଙ୍କର ରଣନୀତି ହେଇଥିଲା, ସେଗୁଡ଼ା କ'ଣ କରିବେ?
ହଁ, ଆମେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରୀୟ ଦଳ, ଆମେ ଓଡ଼ିଶାର ଜନସାଧାରଣ କେବଳ ସ୍ମିତାରାଣୀ ନୁହେଁ, ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଧାନ, ପାନ, ମୀନ ସବୁ କଥାରେ ଆମେ ଜଡ଼ିତ ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ସେ କଥାକୁ ହାଉସ୍ରେ ଉତ୍ଥାପନ କରିବୁ।
ମଧୁ, ଆଜି ପରେ ହିଁ ଆଶା କରାଯାଉଛି ଯେ ଯେହେତୁ ରାଜ୍ୟପାଳଙ୍କୁ ଫେରାଦ ହେବେ ଏବଂ ତାପରେ ବିଜେପି ଅନ୍ୟ ପ୍ରସଙ୍ଗ ମଧ୍ୟ ଗୃହରେ ଉଠେଇବ ଏବଂ ଗୃହକୁ ଆଜି ପରେ ଆସନ୍ତାକାଲି ବିଜେପି ଫେରିବ, ଏକଥା ଆମେ ଆଶା କରିପାରିବା।
ନିହାତି ଭାବରେ ପ୍ରଶାନ୍ତ, ସେଇ ସମୟକୁ ସେଇ ମୁହୂର୍ତ୍ତକୁ ହିଁ ଅପେକ୍ଷା, କ'ଣ ରହୁଛି ଆଗକୁ ଚିତ୍ର ବା ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।